ଆଜି ଆପଣଙ୍କ ସହିତ ସେୟାର କରୁଛି ନୂଆ ପ୍ରକାରେ ଇଟଲି ପିଠା ତିଆରି କରିବା, ବିନା ଇଟଲି ଛାଞ୍ଚରେ ବନେଇବା ପୁରା ମାର୍କେଟ ପରି ନରମ ନରମ ଇଟଲି ପିଠା। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଯଦି ଆପଣଙ୍କ ପାଖରେ ଇଟଲି ଛାଞ୍ଚ ନାହିଁ, ତାହେଲେ ଏହିପରି ବନେଇ ଘରେ ଖାଆନ୍ତୁ ଇଟଲି, ବହୁତ ବଢ଼ିଆ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ଇଟଲି ଛାଞ୍ଚରେ ଆମେ କିପରି ବନେଇବା ଇଟଲି ପୁରା ନରମ ନରମ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ପୁରା ଚକୁଳି ପିଠା ପରି ଦେଖାଯାଉଥିବ, ପୁରା ଧଳା ଆଉ ପୁରା ଖପ୍ରା ବା ଚିତଉ ପିଠା ପରି ଦେଖାଯିବ ତାର ଦେଖିବାକୁ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଗୋଟେ ଆମେ ତିଆରି କରିବା ଆଳୁ ଛୁଇଁର ସମ୍ବର। ତ ଆସନ୍ତୁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ନେବା ବାଉଲ। ବାଉଲରେ ଏବେ ଏଇ ଗୋଟେ ମେଜରମେଣ୍ଟ କରିବା ଚାଉଳର। ତ ଚାଉଳ ଏଇଠି ଦେଉଛି 2 କପ୍, ତ 300 ଗ୍ରାମର ଚାଉଳ। ଆଉ ତ ଏବେ ଦେଇଛି ଦେଖନ୍ତୁ 200 ଗ୍ରାମ ଆଉ 100 ଗ୍ରାମ ଚାଉଳ ଦେବି। ତ ଚାଉଳ ଏଇଠି 300 ଗ୍ରାମ ନେବା। ଚାଉଳ ନେଲା ପରେ ସେଇ କପ୍ରେ ଆଉ ଗୋଟେ କପ୍ ଦେବା ବିରି, ଧଳା ବିରି। ଯଦି ଆପଣଙ୍କ ପାଖରେ କଳା ବିରି ଅଛି, କଳା ବିରି ବି ୟୁଜ୍ କରିପାରିବେ, ନହେଲେ ମାର୍କେଟରୁ ଧଳା ବିରି ଆଣି ୟୁଜ୍ କରିପାରିବେ। ତ ଏଇଠି ଯେହେତୁ ଇଟଲି ପିଠା ବନେଇବା, ତ ମୁଁ ଚାଉଳ ଟିକେ ଅଧିକା ଦେଇଛି। ଇଟଲି ପିଠାରେ ଆପଣମାନେ ସମାନ ପରିମାଣରେ ଚାଉଳ ଆଉ ବିରି ଦେଇପାରିବେ। ତ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରି ତାକୁ ଆମେ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଚାଉଳକୁ ପୁରା ଭଲ ଭାବରେ ଧୋଇ ଦେଇଛି ଆଉ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଛି। 5ରୁ 6 ଘଣ୍ଟା ହେଇଯାଇଛି। ତ 5ରୁ 6 ଘଣ୍ଟା ହେଲା ପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ମୁଁ ଛୋଟ ଗ୍ରାଇଣ୍ଡର ଜାର୍ ନେଉଛି। ଛୋଟ ଗ୍ରାଇଣ୍ଡର ଜାର୍ରେ ପୁରା ଚିକଣ କରି ବାଟିବା। ବଡ଼ଟାରେ ଗୋଟେ ଥରରେ ହେଇଯିବ, ତ ଛୋଟଟା ନେଉଛି 2ରୁ 3 ଥରରେ ଏଇ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ବେଟରକୁ ବହଳିଆ ରଖିବା, ଯେପରି ଆମେ ଇଟଲି ତିଆରି କରୁ ସେହିପରି। ଆଉ ଏଇ ରେସିପି ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ, ଚଟାପଟ ବନେଇ ପାରିବା। ତ ଏଇଠି ଦେଖନ୍ତୁ, ଚାଉଳକୁ ନେଇ ପୁରା ଚିକଣ କରି ବାଟି ଆଣିଛି। ପୁରା ଚିକଣ ହେଇ ବାଟି ହେବ ଛୋଟ ଗ୍ରାଇଣ୍ଡର ଜାର୍ରେ। ତ ଆପଣମାନେ ଏଇଠି ଯେହେତୁ ଇଟଲି ପିଠା କରିବେ, ତ ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ଦେଇପାରିବେ ଚାଉଳର ପରିମାଣ। ତ ଏତିକି ଦେଇଛି। ଏଇଠି ଖାଇବା ସୋଡ଼ା କିମ୍ବା ଇନୋ, ଦହି କିଛି ୟୁଜ୍ କରିବାନି। ବିନା ଖାଇବା ସୋଡ଼ା ଆଉ ଇନୋରେ ବନେଇବା, ତଥାପି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯଦି ଏଇଠି ଇନୋ ବି ୟୁଜ୍ କରିପାରିବେ, ନହେଲେ ଖାଇବା ସୋଡ଼ା ବି ଦେଇପାରିବେ, ଆଉ ଟିକେ ଅଧିକ ସ୍ପଞ୍ଜି ନରମ ରହିବ, ଫୁଲା ଫୁଲା ବନିବ। ତ ଏଇଠି ଦେଖନ୍ତୁ, 3 ଥର ହେଲା। ଆଉ ବେଟରକୁ ଏହିପରି ବହଳିଆ ହିଁ ରଖିବେ। ରଖିଲେ ଆମକୁ ଅଳ୍ପ ଅଳ୍ପ ପାଣି ଦେଇ ଯେପରି ଆମେ ଇଟଲି ପିଠା ତିଆରି କରୁ, ସେତିକି ବହଳିଆ ରଖିବା। ତ ଏଇଠି ଦେଖନ୍ତୁ, ହାଫ୍ ଗିନା ପାଣି ଦେଇ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଯଦି ଆପଣମାନେ ସକାଳେ ଇଟଲି ପିଠା କରିବା ପାଇଁ ଚାହାନ୍ତି, ତାହେଲେ ସନ୍ଧ୍ୟାବେଳେ ଏଇ ପିଠଉକୁ ପ୍ରସ୍ତୁତ କରିବେ ଆଉ କଭର୍ କରି ରଖିଦେବା 6ରୁ 8 ଘଣ୍ଟା ପର୍ଯ୍ୟନ୍ତ। ତ ଏଇଠି ଲୁଣ ଦେବା ନାହିଁ। ଲୁଣ ଦେଲେ ଆମର ଏଇ ବେଟର୍ ବା ପିଠଉ ଖଟା ଆସିବ। ତ ଏଇଠି ମୁଁ ଲୁଣ ଦେଉନି, ବିନା ଲୁଣରେ ଏବେ କଭର୍ କରିଦେବା। ତ ଯେତେବେଳେ ପାଣି ଦେବା, ସେଇ ସମୟରେ ଆମେ କ'ଣ କରିବା ନା 2ରୁ 3 ମିନିଟ୍ ଆମେ ଭଲ ଭାବରେ ପାଣି ଦେଇସାରିଲା ପରେ ମିକ୍ସ କରିବା। ଆଉ ବେଟର୍କୁ ଏଇଠି ବେଶୀ ପତଳା ନୁହଁ କି ବେଶୀ ବହଳିଆ ରଖିବାନି। ଆଉ ଏଇ ପିଠା ତିଆରି କରିବା ବହୁତ ସହଜ। ଥରେ ଏହିପରି ବନାନ୍ତୁ ବିନା ଇଟଲି ଛାଞ୍ଚରେ, ବହୁତ ବଢ଼ିଆ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ପୁରା ନରମ ବନିବ। ତେଲ ତ ଟୋଟାଲି ୟୁଜ୍ ହେବନି ଏଇ ଇଟଲି ପିଠାରେ। ତ ଏବେ ଏହାକୁ ଆମେ 6ରୁ 8 ଘଣ୍ଟା ଛାଡ଼ିଦେବା। ତ ଦେଖନ୍ତୁ, ସକାଳେ ଏଇଟା 6ରୁ 8 ଘଣ୍ଟା ହେଇଯାଇଛି ଆଉ ଏଇଠି ବେଶୀ ଫୁଲିନି, ଯେହେତୁ ଏଇଠି ଲୁଣ ଦିଆହେଇନି। ତ ଆପଣମାନେ ଏଇଠି ଆଉ ଗୋଟେ ବି ଜିନିଷ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଭାତ ରହୁଛି, ତାହେଲେ ଏଇଠି 2 ମୁଠା ଭାତ ବା ଗୋଟେ ମୁଠା ଭାତ ଦେଲେ ଠିକ୍ ହେବ, ନହେଲେ ଅଧିକ ନରମ ହେଇଯିବ। ଦେବେ ଆଉ ଦେଇକି ତାପରେ ଏହାକୁ 6ରୁ 8 ଘଣ୍ଟା କଭର୍ କରି ରଖିବା, ତ ଭଲ ଫୁଲିବ ଆଉ ପିଠା ବି ବହୁତ ବଢ଼ିଆ ବନେ। ତ ଏଇଠି ମୁଁ ସେ ଭାତ ସବୁ ତ କିଛି ୟୁଜ୍ କରୁନି କି ଚୁଡ଼ା ବି କିଛି ୟୁଜ୍ କରୁନି। ଏଇଠି ଆଉ ଗୋଟେ ଜିନିଷ ଦେବା। ପ୍ରଥମେ ଆମେ 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିବା। ତାପରେ ଏଇଠି ସୁଜି ଦେବା 100 ଗ୍ରାମ। ତ ଏଇଠି ଟିକେ ମୋଟା ସୁଜି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ସୁଜିର ଆପଣମାନେ ଛୋଟ ଛୋଟ ଯେଉଁ ସୁଜି, ପୁରା ସରୁ ଦାନା ସୁଜି, ସେ ସୁଜି ନେଇପାରିବେ। ତ ଘରେ ଯେଉଁ ସୁଜି ଥିଲା ସେଇ ସୁଜି ନେଇଛି ଆଉ ସେ ସୁଜି ଦେଇ ଭଲ ଭାବରେ ମିକ୍ସ କରିବା। ତ ଏଇ ଦେଖନ୍ତୁ, ବେଟର୍ ଏଇଠି ପୁରା ବହଳିଆ ବି ନୁହଁ କି ବେଶୀ। 100 ଗ୍ରାମ ସୁଜି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆଉ ଯେତେବେଳେ ଆମେ ସୁଜି ଦେବା, ତ ସେଇ ସମୟରେ ଆପଣମାନେ ଟିକେ ପାଣି ବି ଦେଇପାରିବେ। ଆଉ ସୁଜି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରି ଏହାକୁ 10ରୁ 15 ମିନିଟ୍ ଆମେ କଭର୍ କରି ରଖିଦେବା। 10ରୁ 15 ମିନିଟ୍ କଭର୍ କରି ରଖିଦେଇଛି। ତାପରେ ଏବେ କଭର୍ କରିବା। ଆଉ ଏଇଠି ଦେଖନ୍ତୁ, କଭର୍ କରିସାରିଲା ପରେ ଏବେ ଆମେ ବେଟର୍କୁ 1 ମିନିଟ୍ରୁ 2 ମିନିଟ୍ ଭଲ ଭାବରେ ମିକ୍ସ କରିବା। ତ ବେଟର୍କୁ ଟିକେ ବହଳିଆ ଅଛି, ଟିକେ ଏଇଠି ପାଣି ଦେଇ ଆପଣମାନେ ପିଠା ବନେଇବେ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ପାଣି ଦେବା। ଏଇଠି ନେଇଛି ଗୋଟେ ଗ୍ଲାସ୍ ପାଣି। ଆଉ ତାପରେ ଏହିପରି ଯଦି ଆପଣଙ୍କ ପାଖରେ ଅଛି ବର୍ତ୍ତନ, ଜାଲି ବର୍ତ୍ତନ ବା ଜାଲି, ତାହେଲେ ଆପଣମାନେ ଏହିପରି ଦେବେ, ନହେଲେ ବଡ଼ ବଡ଼ କଣା ଥିବ, ସେପରି ଗୋଟେ ବର୍ତ୍ତନ ନେଇ ବନେଇ ପାରିବେ। ତାପରେ ଏଇଠି ଗୋଟେ ଧଳା ସଫ୍ଟ ବା କଟନ୍ କପଡ଼ା ନେବା ଆଉ କଟନ୍ କପଡ଼ାକୁ ଦେବା। ଦେଇ ସାରିଲା ପରେ ଆମେ ଏଇଠି ଗୋଟେ ଡଙ୍କି ହେଉ, 2 ଡଙ୍କି ହେଉ, ପିଠଉ ଦେବା। ଏଇଠି ପାଣିକୁ ପ୍ରଥମେ ଭଲ ଭାବରେ ଗରମ କରିବା। ତାପରେ ଏଇ ଜାଲିର ବର୍ତ୍ତନକୁ ଦେବା। ତାପରେ ଗୋଟେ ଡଙ୍କି ହେଉ, 2 ଡଙ୍କି ଦେବା ଆମେ ପିଠଉ। ପିଠଉ ଦେଇ ସାରିଲା ପରେ ଚାରି ସାଇଡ଼ରୁ ଫୋଲ୍ଡ କରିଦେବା। ତ ମୁଁ ଦେଖନ୍ତୁ, ଗୋଟେ ପିଠା ତ ଏଇଠି ରେଡ଼ି ହେଇଯାଇଛି। ତ ଏବେ ଆଉ ଗୋଟେ ଆପଣଙ୍କୁ ପିଠା କରି ଦେଖାଉଛି। ଏହିପରି ଚାରି ସାଇଡ଼କୁ ଆମେ ପୁରା ଚିକଣ କରି ରଖିବା ବା ସମାନ ରଖିବା। ଟିକେ ଏଇଠି ଫୋଲ୍ଡ ନଥିବ। ତ ଏଇଠି ଆମେ ଛୋଟ ଛୋଟ କରି ଆମେ ତିଆରି କରିବା। ତ ବେଶୀ ମୋଟା ବି କରିବାନି କି ବେଶୀ ପତଳା ନୁହେଁ, ମିଡ଼ିୟମ୍ ରଖିବା। ଆଉ ଏଇଟା ପୁରା ନରମ ରହିବ, ମାର୍କେଟ ଯେପରି ମିଳେ ସେହିପରି ଇଟଲି ରହିବ। ତାପରେ ଚାରି ସାଇଡ଼ରୁ ଆମେ ଏହିପରି ଫୋଲ୍ଡ କରିଦେବା। ଦେଖିପାରୁଥିବେ, ଯେମିତି ମୁଁ କରୁଛି ସେମିତି କରିବେ। ଆଉ ଏହାର ଗ୍ୟାସ୍ ବାହାରକୁ ଅଳ୍ପ ବାହାରିବ ଆଉ ଏଇ ପିଠାରେ ହିଁ ପୁରା ବାଷ୍ପ ହେଇ ପୁରା ସିଝା ପିଠା ବନିବ। ତ ଏହିପରି ହିଁ କରିବା ଆଉ ବହୁତ ସହଜରେ, ସମୟ ଟିକେ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ରଖିବା ମିଡ଼ିୟମ୍ ଟୁ ହାଇ। ଆଉ ପିଠା ଠିକ୍ସେ ସିଝିଛି ନାହିଁ, ଗୋଟେ ନେବା ଟୁଥ୍ ଷ୍ଟିକ୍, ଦେଖିବା ପ୍ରଥମେ। ଯଦି ଲାଗିଛି, ଜାଣିବା ଯେ ଠିକ୍ସେ ଆମର ସିଝିନି। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି। ଏବେ ଡାଇରେକ୍ଟ ଆମେ ସେ କପଡ଼ାକୁ ଆଣି ଗୋଟେ ପ୍ଲେଟ୍ରେ ଢାଳିଦେବା ବା କାଢ଼ିଦେବା। ବହୁତ ସହଜରେ କାଢ଼ି ହେବ ଏଇ ପିଠା, ଲାଗିବନି ଏଇ ଯେଉଁ କପଡ଼ାରେ ଆଉ ଝଞ୍ଝଟ କିଛି ନାହିଁ। ଏଇଠି ପିଠଉ ଟିକେ ମୁଁ ବେଶୀ ବଢ଼ିଆ ରଖିଛି, ତ ସେଥିପାଇଁ ଟିକେ ପତଳା ପତଳା ବନାଉଛି। ଆପଣମାନେ ଯେତେ ପତଳା ବନେଇବେ, ପିଠା ସେତେ ବଢ଼ିଆ ବନିବ। ଆଉ ବହଳିଆ ଯଦି ରଖିବେ, ଅଧିକ ସମୟ ଟିକେ ସିଝିବା ପାଇଁ ପଡ଼ିବ। ତ ପତଳା ହିଁ ରଖିବେ ଆଉ ପତଳା ହିଁ କରିବା ପାଇଁ ଚେଷ୍ଟା କରିବେ। ଏହାକୁ ଆପଣମାନେ ସମ୍ବର ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କ ସହିତ ସମ୍ବର ରେସିପି ଆଜି ସେୟାର କରିପାରିଲିନି, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ତ ଯଦି ଆପଣମାନେ ସମ୍ବର କିପରି ବନେଇବେ ଏଇ ପିଠା ପାଇଁ ଜାଣିନାହାନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ସେଇ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଏଥିରେ ଯଦି ଆମେ ସମ୍ବର ବନେଇବା, ହରଡ଼ ଡାଲି, ବାଇଗଣ, ଆଳୁ ଆଉ ଛୁଇଁ, ସଜନା ଛୁଇଁ ଦେଇ ବନେଇବା। ଆଉ ସମ୍ବର ପାଉଡ଼ର ଦେବା ଆଉ ତେନ୍ତୁଳି ଆଉ ଲୁଣ, ହଳଦୀ, ଏତିକି, ଆଉ ଛୁଙ୍କ ଦେବା, ଏତିକି ସାରା, ବେଶୀ କିଛି ନାହିଁ। ସମ୍ବର ତିଆରି କରିବା ଟିକେ ପ୍ରୋସେସ୍ ଟିକେ ଅଲଗା ରହିବ। ଆଉ ଏହିପରି ଆମେ ଏବେ ସବୁ ଇଟିଲି ବନେଇଦେବା ଆଉ ସମ୍ବର ସହିତ ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ନୂଆ ନୂଆ ରୋଷେଇ କରିବା ପାଇଁ ସପୋର୍ଟ କରିବ। ଆଉ ଗୋଟେ ଗୋଟେ କମେଣ୍ଟ ଆପଣଙ୍କ ମୋ ପାଇଁ ଆଉ କିଛି ନୂଆ ରୋଷେଇ କରିବା ପାଇଁ ଆଗ୍ରହ ବଢ଼ିବ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କେଉଁଠି ଭୁଲ ରହୁଛି, ତାହେଲେ ସେଥିପାଇଁ ବି ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ ଯଦି କେଉଁଠି ମୋର ଭୁଲ ରହୁଛି ରୋଷେଇରେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ତ ଏ ପତଳା ପତଳା ବନେଇଛି, ତ ଏହିପରି ହିଁ ନରମ ରହିବ। ଆଉ ଯଦି କେଉଁଠି କ'ଣ ଭୁଲ ରହିଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ସବୁ ପିଠା। ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.